Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମ ଓଡ଼ିଆ ବିଦ୍ୟାର୍ଥୀଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର କାର୍ଯ୍ୟଫର୍ଦ୍ଦକୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରୁଛନ୍ତି ପିଲାମାନେ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ଏବଂ ତା ପୂର୍ବରୁ ଯଦି ତୁମେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦେଖିନାହ, ତାହେଲେ ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତାର ଲିଙ୍କକୁ ନେଇ ମଧ୍ୟ ତୁମେ ଦେଖିପାରିବ ବା ଚ୍ୟାନେଲରୁ ମଧ୍ୟ ତୁମେ ଦେଖିପାରିବ। ତାହେଲେ ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ବା କାର୍ଯ୍ୟପତ୍ରିକା ଆଜି ଆଲୋଚନା କରିବା। କାର୍ଯ୍ୟପତ୍ରିକା 6। ଆଜି କ'ଣ ଅଛି ପ୍ରଶ୍ନ ତୁମମାନଙ୍କ ପାଇଁ ଦେଖ ପିଲାମାନେ। କାର୍ଯ୍ୟପତ୍ରିକା 6, ଶବ୍ଦ ଗଢ଼ିବା। ତଳେ ଦିଆଯାଇଥିବା ଶବ୍ଦ ଗମ୍ବୁଜଟିକୁ ପଢ଼। ଏଥିରେ କ୍ରମେ କ୍ରମେ ଅକ୍ଷର ସଂଖ୍ୟା ବଢ଼ି ଶବ୍ଦମାନ ଲେଖାଯାଇଛି। ପ୍ରଥମ ଦୁଇଟି ତୁମ ପାଇଁ କରିଦିଆଯାଇଛି। ଏହିପରି ଅକ୍ଷର ବଢ଼ାଇ ଶବ୍ଦ ଗଢ଼ିବା। ଦେଖ, ଏଠି ଅଛି ଗୋଟିଏ ଘର, ଏଠି ଅଛି ଦେଖୁଛ, ଲେଖାଯାଇଛି ମୁଁ। ତାପରେ ଦୁଇଟା ଘର ହେଇଗଲା ମୋର। ତାପରେ ତିନୋଟି ଘର ଅଛି, ତେଣୁ ତିନୋଟି ଶବ୍ଦ ଆମେ ଗୋଟେ ଶବ୍ଦ ଲେଖିବା ଯେଉଁଟାକି ଆମର ତିନୋଟି ଅକ୍ଷର ରହିବ। ମନେକର ଆମେ ଲେଖିପାରିବା ଏଠି ଆମର। ଆମର ତିନୋଟି ଅକ୍ଷର ଆମର ହେଲା ଶବ୍ଦ। ସେଭଳି ତାପରେ ଚାରୋଟି ଅକ୍ଷରରେ ଶବ୍ଦ ହେବ। ମନେକର ଆମେ ଲେଖିବା ଜଗନ୍ନାଥ। ଜଗନ୍ନାଥ, ଚାରୋଟି ଅକ୍ଷର ହେଇଗଲା। ତାପରେ ପାଞ୍ଚଟି ଅକ୍ଷର ଆମେ ନେବା ଅଧରପଣା। ଅଧରପଣା। ତାପରେ ଦେଖ, ଛଅଟି ଅକ୍ଷରକୁ ନେଇ ଆମର ଶବ୍ଦ ଆମେ ଲେଖିପାରିବା ଦକ୍ଷିଣ କବାଟ। ଦକ୍ଷିଣ କବାଟ। ତୁମେ ଚାହିଁଲେ ମଧ୍ୟ ଅନ୍ୟ ଶବ୍ଦ ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ଅଛି ସାତଟା, ପଦାତିକ ବାହିନୀ। ପଦାତିକ ବାହିନୀ ହେଇଗଲା। ତେଣୁ ଆମେ ଅକ୍ଷର ସଂଖ୍ୟା ବଢ଼େଇକିନା ଆମେ କ'ଣ କଲେ, ଏଇ ଗମ୍ବୁଜଟିରେ ଥିବା ଯେଉଁ ଶବ୍ଦ ଦିଆହେଇଛି ତାକୁ ଆମେ ପୂରଣ କଲେ। ବର୍ତ୍ତମାନ ଦେଖିବା ତାପରେ କ'ଣ ଅଛି। ସୂଚନା ଅନୁସାରେ ଶବ୍ଦ ଗଢ଼ିବା। ପ୍ରଥମ ଅକ୍ଷର ସମାନ ଥାଇ ଶବ୍ଦ ଗଢ଼ିବା। ଗୋଟିଏ ତୁମ ପାଇଁ କରିଦିଆଯାଇଛି, ଯେପରି କଲମ, କମଳା। ଦେଖ, କରେ ଆରମ୍ଭ ହେଇଛି କଲମ, ପୁଣି କରେ ଆରମ୍ଭ ହେଲା କମଳା। ସେହିପରି ଆମେ ଲେଖିବା। ତାହେଲେ କ'ଣ ଆମେ ଲେଖିପାରିବା ଦେଖ, ମନେକର ଚରେ ମୁଁ ଆରମ୍ଭ କରିବି। ଚରେ ଚରଖା, ଚରେ ଚମଡ଼ା ଲେଖିହେବ। ସେଇଭଳି ସରେ ଆରମ୍ଭ କରିବି, ସରଗ, ସରେ ସପନ। ସେଭଳି ଆରେ ମନେକର ଆରମ୍ଭ କରିବି ଆଦର୍ଶ, ଆରେ ଆଲୋକ, ୟାକୁ ଆମେ ଲେଖିପାରିବା। ସେଇଭଳି ମନେକର ମରେ ଆରମ୍ଭ କରିବି ମଟର, ମରେ ମଗର। ଖରେ ଆରମ୍ଭ କରିବି ଖରଚ, ଖରେ ଖବର। ଟରେ ଯଦି ଲେଖିବି ଟଗର, ଟରେ ହେଲା ଟସର। ତେଣୁ ଏଇଭଳି ତୁମେ କ'ଣ କରିବ ନା, ପ୍ରଥମ ଅକ୍ଷର ସମାନ ଥାଇ ଏଇଭଳିଆ ବହୁତ ଶବ୍ଦ ମଧ୍ୟ ତୁମେ ଗଢ଼ି ପାରିବ। ଦେଖିବା ତାପରେ କ'ଣ ଅଛି। ଆସ ଶବ୍ଦ ଗଢ଼ିବା। ପ୍ରଥମ ଆଉ ଶେଷ ଅକ୍ଷରକୁ ନେଇ ଆସ ଶବ୍ଦ ଗଢ଼ି ଲେଖିବା। ଗୋଟିଏ ତୁମ ପାଇଁ କରିଦିଆଯାଇଛି, ଯେପରି ପରକାଶ। ଦେଖ, ଏଇ ଯେଉଁ ପରକାଶ ଯେଉଁ ଶବ୍ଦ, ପ୍ରଥମଟା କ'ଣ ଅଛି? ପ। ପରେ ଲେଖା ହେଲା ପରସ, ପବନ, ପରେ ଶବ୍ଦ। ଏବଂ ଶେଷରେ ଯାହା ଅଛି, ଶେଷ ଅକ୍ଷର ହେଲା ସ, ସ ଲେଖିଲେ ଶରତ, ଶଗଡ଼। ସେହିପରି ଆମେ ଶୁଆ ଏ ଶବ୍ଦ ଦିଆଗଲା, ପ୍ରଥମ ଅକ୍ଷର ହେଲା ସୁ ଏବଂ ଶେଷ ଅକ୍ଷର ହେଲା ଆ। ତେଣୁ ସୁରେ ଆମେ ଲେଖିପାରିବା ସୁ, ସୁରେ ଆମେ ଲେଖିବା ଶୁଦ୍ଧ, ଆଉ ଲେଖିପାରିବା ସୁଅ ହେଇଗଲା। ଆରେ ଆମେ କ'ଣ ଲେଖିବା? ଆକାଶ ଆଉ ଆନନ୍ଦ। ତେଣୁ ଏଇଭଳି ମଧ୍ୟ ଆମେ ଲେଖିପାରିବା। ସୁରେ ଲେଖିଲେ ଏବଂ ଶେଷ ଅକ୍ଷର ଆରେ ମଧ୍ୟ ଆମେ ଲେଖିଲେ। ସେଭଳି ପରିବା, ତେଣୁ ପରେ ଆମେ ଲେଖିବା ଶବ୍ଦ ପବନ, ପନିକି, ପରେ। ତାପରେ ଅଛି ଶେଷଟା ଅଛି ବାରେ। ବାରେ ଆମେ ଲେଖିବା, ବାରେ ବାଟ, ବାରଣ। ତେଣୁ ଏଇଭଳି ଶବ୍ଦ ଲେଖିପାରିବା। ସଫା ସୁତୁରା, ପ୍ରଥମ ଅକ୍ଷର ଅଛି ସ, ତେଣୁ ସରେ ଆମେ ଶବ୍ଦ ଲେଖିବା ସରଗ, ସରେ ସପନ। ଶେଷ ଅକ୍ଷର ଅଛି ରା, ରାରେ ଆମେ ଲେଖିପାରିବା ରାତି, ରାସ୍ତା। ହେଇଗଲା। ତାପରେ ଅଛି ମିଳିମିଶି। ପ୍ରଥମ ଅକ୍ଷର ହେଲା ମି, ମିରେ ଆମେ ଲେଖିବା ମିଛ, ତାପରେ ମିନାର, ମିନାର। ତାପରେ ଅଛି ଶେଷରେ ସି, ସିରେ ଶିବ, ଶିବାନୀ। ହେଇଗଲା। ତାପରେ ଅଛି ଖାଲ ଢିପ। ଖାରେ ଆମେ ଲେଖିବା ଖାଲ, ଖାରେ ଖାଇବା ଏବଂ ଶେଷ ଅକ୍ଷର ଅଛି ପ, ପରେ ପରିବା, ପରେ ପସନ୍ଦ। ଏଇଭଳି ଭାବରେ ଆମେ ଶବ୍ଦକୁ ଲେଖିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ ପିଲାମାନେ, ଲେଖାଯାଇଛି ଆସ ଗୋଟିଏ ଶବ୍ଦରୁ ଅନେକ ଶବ୍ଦ ଗଢ଼ିବା। ତୁମ ପାଇଁ ଉଦାହରଣ ଦିଆଯାଇଛି। ଏଠି ଦେଖୁଛ ପରିବେଶ ଅଛି। ପରିବେଶ ଆମର କେତୋଟି ଅକ୍ଷର? ଚାରୋଟି ଅକ୍ଷର, ପରିବେଶ। ତେଣୁ ପରେ ଲେଖିଲେ ଗୋଟେ ଶବ୍ଦ ପଣସ, ରିରେ ଲେଖିଲେ ରିବନ, ବେରେ ବେଣୀ, ସରେ ଶାଗୁଣା। ତେଣୁ ସେଇଭଳି ଏଠି ଅଛି ଦେଶର ଡାକ। ତେଣୁ ଦେଶରେ ଦେରେ ଆମେ କ'ଣ ଲେଖିପାରିବା? ଦେଉଳ, ଗୋଟେ ଶବ୍ଦ ଲେଖିବା। ତାପରେ ସରେ ଲେଖିପାରିବା ଶଗଡ଼। ତାପରେ ରରେ ଲେଖିପାରିବା ରକ୍ତ। ତାପରେ ଡାରେ ଲେଖିପାରିବା ଡାମରା କାଉ, ଡାମରା କାଉ। ତାପରେ କରେ ଲେଖିବା କଳିଙ୍ଗ। ହେଇଗଲା। ତେଣୁ ଗୋଟିଏ ଶବ୍ଦରୁ ଆମେ ଅନେକ ଶବ୍ଦକୁ ଏଇଭଳି ଭାବରେ ଲେଖିପାରିବା। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 6ଟି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା କାର୍ଯ୍ୟଫର୍ଦ୍ଦ 7। କାର୍ଯ୍ୟଫର୍ଦ୍ଦ 7, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼। ପିଲାମାନେ, ତୁମେ କିଛି କରିବାକୁ ପଡ଼ିବ ନାହିଁ, କେବଳ ୟାକୁ ତୁମେ ପଢ଼ି ନେବ। ଦେଖ, ରାମ ବଜାର ଯାଉଅଛି, ଗୀତା ଆମ୍ବ ଖାଉଥିଲା, ଛେଳି ଘାସ ଖାଉଥିଲା, ଦୀପକ ପାଳଙ୍ଗ ଶାଗ ଆଣିଲା, ଘରର ଦାମ କମ୍ ଥିଲା, ମୀନାର ଦେହ ଖରାପ ଥିଲା, କାଲି ଖେଳ ପଡ଼ିଆ ଖାଲି ଥିଲା, ମା ସୋନୁକୁ ଜହ୍ନ ଦେଖାଉଥିଲେ। ଏପଟେ ସେମିତି ଅଛି, ରାଜା ତାଜମହଲ ପର୍ଯ୍ୟନ୍ତ ଚାଲି ଚାଲି ଗଲେ, ଛେଳି ଲତାପତ୍ର ଖାଉଅଛି, ହାତୀ ଆରାମରେ ଶୋଇଅଛି, ଘରେ ଖାଇବା ଜିନିଷ ଅଛି, ବାଳକ କ୍ଷୀର ପିଉଅଛି, ଦୂରରୁ କୋଳାହଳ ଶୁଭୁଅଛି, ଗୁଣ୍ଡୁଚି ମୂଷା ଗାଜର ଖାଉଥିଲା। ପିଲାମାନେ, ୟାକୁ ତୁମେ କିଛି କରିବାର ନାହିଁ, କେବଳ ତୁମେ ୟାକୁ ପଢ଼ିଦେବ। ବର୍ତ୍ତମାନ ଯିବା କାର୍ଯ୍ୟପତ୍ରିକା 8। ଦେଖ, 8 ନମ୍ବର କାର୍ଯ୍ୟପତ୍ରିକାରେ ଅଛି ଯେ ଶବ୍ଦ ଗୁଡ଼ିକୁ ସଜାଡ଼ି ଖାଲି ସ୍ଥାନରେ ବାକ୍ୟ ଲେଖ। ଏଇଟା କ'ଣ ଅଛି ଦେଖ, ନାଚୁଥିଲା ଜଙ୍ଗଲରେ ମୟୂର। ୟାକୁ ଯଦି ଆମେ ସଜେଇଦେବା କ'ଣ ହେବ ଯେ ମୟୂର ଜଙ୍ଗଲରେ ନାଚୁଥିଲା। ତେଣୁ ଏଠି ଆମେ ଲେଖିଦେବା ମୟୂର ଜଙ୍ଗଲରେ ନାଚୁଥିଲା। ତାପରେ ଦୌଡ଼ୁଛି ଘୋଡ଼ା, ୟାକୁ ସଜେଇଲେ କ'ଣ ହେବ? ଘୋଡ଼ା ଦୌଡ଼ୁଛି, ଘୋଡ଼ା ଦୌଡ଼ୁଛି ହେଇଗଲା। ତାପରେ ମୋର ଏହି ଟି ପେନସିଲ୍ କ'ଣ ହେବ? ଏହି ପେନସିଲ୍ଟି ମୋର, ଏହି ପେନସିଲ୍ଟି ମୋର। ତାପରେ ଘାସ ଗାଈ ଖାଏ, ୟାକୁ ସଜେଇ ଦେଲେ କ'ଣ ହେବ? ଗାଈ ଘାସ ଖାଏ। ଫଳ ବଜାରରୁ ମୋହନ ଆଣିଲା, ମୋହନ ବଜାରରୁ ଫଳ ଆଣିଲା। ଆକୁ ସଜେଇ ଲେଖିବା ମୋହନ ବଜାରରୁ ଫଳ ଆଣିଲା। ମାଠିଆ କାଉରୁ ପାଣି ପିଇଲା, କାଉ ମାଠିଆରୁ ପାଣି ପିଇଲା, କାଉ ମାଠିଆରୁ ପାଣି ପିଇଲା। ହେଇଗଲା। ବର୍ତ୍ତମାନ ଏଠି କାର୍ଯ୍ୟପତ୍ରିକା 8 ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା କାର୍ଯ୍ୟପତ୍ରିକା 9। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ି ସେଥିରେ କ୍ରିୟା ବା କାମ ସୂଚାଉଥିବା ପଦକୁ ଗୋଲ ବୁଲାଅ। ଯେପରି ଗୀତା ଛାତ ଉପରେ ଫଳ ଖାଉଅଛି। ତେଣୁ ଖାଉଅଛି ଇଏ ହେଉଛି ଆମର କ୍ରିୟାପଦ, ତେଣୁ ୟାକୁ ଗୋଲ ବୁଲା ହେଲା। ସେଇଭଳିଆ ବାଳକ ଡେଇଁ ଡେଇଁ ନାଚୁଅଛି। ତାହେଲେ ଏଠି କ୍ରିୟାପଦ କିଏ? ନାଚୁଅଛି। ତେଣୁ ଆକୁ ଆମେ ଗୋଲ ବୁଲେଇଦେବା। ସୀତା ଆଜି କବିତା ପାଠ କରୁଅଛି, କରୁଅଛି। କୃଷକ ଜମିରେ ହଳ କରୁଅଛି, ହଳ କରୁଅଛି। ହାତୀ ଝରଣାର ପାଣି ପିଉଥିଲା, ପିଉଥିଲା। ମୁଁ ଆଜି ପାଠ ବହିରୁ କବିତା ଶୁଣାଉଥିଲି। ତେଣୁ କ୍ରିୟାପଦ ଗୁଡ଼ିକ ତୁମେ କ'ଣ କରିବ? ଏମିତି ଗୋଲ ବୁଲେଇଦେବ। ଗପ ଶୁଣି ପିଲାମାନେ ହସୁଥିଲେ। ତେଣୁ ହସୁଥିଲେ ହେଲା କ୍ରିୟାପଦ। ସେଭଳି ଏଠି ଦେଖ, ଆଜି ସକାଳେ ମୀରା ମୋତେ ଗପ ଶୁଣାଉଥିଲା, ଶୁଣାଉଥିଲା। ଆକାଶ ଛାତ ଉପରେ ବସି ଫଳରସ ପିଉଅଛି, ପିଉଅଛି। ଇଏ ହେଲା ଆମର କ୍ରିୟାପଦ। ସୀତା ରାଜାରାଣୀର କାହାଣୀ ଶୁଣୁଅଛି। କ୍ରିୟାପଦ ହେଲା ଶୁଣୁଅଛି। ତେଣୁ ଯେଉଁଗୁଡ଼ା କ୍ରିୟାପଦ ଆମେ ଗୋଲ ଏମିତି ବୁଲେଇଦେବା। ମଧୁ ଭାଲୁ ନାଚ ଦେଖୁଥିଲା, ଦେଖୁଥିଲା। ଆମେ ଦୀପାବଳିରେ ବହୁତ ମିଠା ଖାଉ, ଖାଉ। ଘର ଛାତରୁ ପାଣି ଗଳୁଅଛି, ଗଳୁଅଛି। ଇଏ ହେଲା କ୍ରିୟାପଦ। ମମତା ଘରୁ ଆସୁଅଛି, ଆସୁଅଛି। ଇଏ ହେଲା କ୍ରିୟାପଦ। ଆଚ୍ଛା ପିଲାମାନେ, ଏଇ ଯେଉଁ ବାକ୍ୟ ଗୁଡ଼ିକ ଥିଲା, ତାର କ୍ରିୟାପଦ ଗୁଡ଼ିକୁ ଆମେ କ'ଣ କଲେ? ଗୋଲ ବୁଲେଇ ଦେଲେ। ବର୍ତ୍ତମାନ ଯିବା କାର୍ଯ୍ୟପତ୍ରିକା 10। କାର୍ଯ୍ୟପତ୍ରିକା 10କୁ ପିଲାମାନେ ଦେଖ, ଶ୍ରୁତଲିଖନ ଲେଖ। ଶିକ୍ଷକ କାର୍ଯ୍ୟପତ୍ରିକା 9ରେ ଥିବା ବାକ୍ୟ ଗୁଡ଼ିକୁ ଶ୍ରୁତଲିଖନ ରୂପେ ଡାକିବେ। ତେଣୁ ଶ୍ରୁତଲିଖନ କଲେ ସେ ଡାକିବେ ଏବଂ ତମେ ନ ଦେଖି ନା ଲେଖିବ। ଇଏ ହେଲା ଶ୍ରୁତଲିଖନ। ତେଣୁ 9ରେ ଯେଉଁ କାର୍ଯ୍ୟପତ୍ରିକା ଅଛି, ତାକୁ ଭଲ ଭାବରେ ଦେଖିଦେଇଥିବ ଏବଂ କାର୍ଯ୍ୟପତ୍ରିକା ଯେଉଁଟା ଆମର 10ରେ ଯେତେବେଳେ ଶ୍ରୁତଲିଖନ ଡାକିବେ, ତାକୁ ତୁମେ ଠିକ୍ ଭାବରେ ଲେଖିପାରିବ। ତାହେଲେ କାର୍ଯ୍ୟପତ୍ରିକା 9 କୋଉଟା ଅଛି ଦେଖିଦିଅ। ଦେଖ, ଏଠି ଯେଉଁ ଆମେ ଯେଉଁ ବାକ୍ୟ ଗୁଡ଼ିକ ଥିଲା ଏବଂ ସେଠୁ କ୍ରିୟାପଦ ଆମେ ଗୋଲ ବୁଲେଇଥିଲେ। ତେଣୁ ଏଇ ବାକ୍ୟ ଗୁଡ଼ିକ ତୁମକୁ କାର୍ଯ୍ୟପତ୍ରିକା 10ରେ ଡକାଯିବ ଏବଂ ତୁମେ ଆକୁ କ'ଣ କରିବ ନା ଗୋଟିଏ ପରେ ଗୋଟିଏ ନ ଦେଖି ତାକୁ ଲେଖିବ। ତାହେଲେ ପିଲାମାନେ, ତେଣୁ ଆଜି କାର୍ଯ୍ୟପତ୍ରିକା 6ରୁ 10 ପର୍ଯ୍ୟନ୍ତ ଆମେ ଏଠି ଆଲୋଚନା କଲେ। ତେଣୁ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ ଏବଂ ତୁମର ସହଯୋଗ ହେଲେ ନିଶ୍ଚିତ ଭାବରେ ଅନ୍ୟ କାର୍ଯ୍ୟପତ୍ରିକା ଗୁଡ଼ିକ ମଧ୍ୟ ଏଇ ଚ୍ୟାନେଲରେ ତୁମେ ଦେଖିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.